ହାଇ ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଉ ସମସ୍ତେ ମୁଁ ଆଶା କରୁଛି ଭଲରେ ଥିବେ, ଭଲରେ ବି ଥାଆନ୍ତୁ, ଭଗବାନଙ୍କର ଆପଣଙ୍କଠି ମଙ୍ଗଳ ଥାଉ। ତ ସାଙ୍ଗମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସ୍ କରିବା, ଯେଉଁଥିରେ କି ବାପା ମା ମାନେ ଦୁନିଆରେ ସବୁଠାରୁ ତାଙ୍କ ସମୟ ଆସିଲେ ଅସହାୟ ହୋଇଯାଉଛନ୍ତି। ସେ ବାପା ମା ଏମିତି ଅସହାୟ ହେଉଛନ୍ତି, ତାଙ୍କୁ ଆଉ ସାହାଯ୍ୟ କରିବା ପାଇଁ ପୁଅ କି ଝିଅ ରହୁନାହାନ୍ତି। ତ ଯେଉଁ ପୁଅ ତାଙ୍କଠୁ ଜନ୍ମ ହେଇକି ମଧ୍ୟ ସାହାଯ୍ୟ କରୁନାହାନ୍ତି, ତ ଅନ୍ୟମାନେ ସାହାଯ୍ୟ କରିବେ କ'ଣ? ତ ଦେଖିବାକୁ ଗଲେ ବାପ, ପୁଅ, ଝିଅ ଏ ଭିତରେ ତାଙ୍କର ସମ୍ପର୍କଟା ଅତି ନିବିଡ଼। ତ ନିବିଡ଼ ସମ୍ପର୍କ କାହିଁକି ଭାଙ୍ଗୁଛି, ତ ସେ ବିଷୟରେ ଆଜି ଡିସ୍କସ୍ କରିବା। ଭାଇମାନେ, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆମେ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଭାଇମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇମାନେ, ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ଦୁନିଆର ସବୁଠାରୁ ମଧୁର ସମ୍ପର୍କ ହେଲା ବାପା ପୁଅ କି ବାପ ପୁଅ, ଯେଉଁ ଜିନିଷଟା କି ଦୁନିଆରେ କେବେ ବି ଭାଙ୍ଗିବା କଥା ନୁହଁ। ତ ବାପା ଏତେ ପରିଶ୍ରମ କରିକିରି, ମୁଣ୍ଡ ଝାଳ ତୁଣ୍ଡେ ମାରିକିରି, ଦିନ ରାତି ଅନିଦ୍ରା ରହିକିରି, ଅଖିଆ ଅପିଆ ରହିକି ପୁଅ ଝିଅଙ୍କୁ ମଣିଷ କରିବାକୁ ଲାଗେ। ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୁଏ, ତା ପଛରେ କେତେ କ'ଣ କରିଥାଏ ସେ ହିସାବ ରଖେ ନାହିଁ। କିନ୍ତୁ ସମୟ ଆସିଲେ ତାହା ଓଲଟା ହେଇଯାଉଛି। ଲୋକମାନଙ୍କର ଆଜିକାଲି ଗତିବିଧି ଦେଖିଲେ ସମସ୍ତେ ତା ପୂର୍ବ ପରି ତା ପଛ ପରି କରୁଛନ୍ତି, ଯେଉଁଟାକି ହେବା କଥା ସେଇଟା ହେଉନାହିଁ। ତ ଭାଇମାନେ, କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। କିନ୍ତୁ ଆଜିକାଲି ପୁଅ ଥିଲା ବାପ ଦୁନିଆରେ ହାରି ଯାଉଛି, ଯେଉଁଥିରେ କି ତାଙ୍କର ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି। ତ ସେମିତି ଏକ ଭିଡ଼ିଓଟି ବନ୍ଧୁ ଟିକେ ଦେଖନ୍ତୁ, ତାପରେ କିଛି ବୁଝିପାରିବେ।
ଯେଉଁ ମା ପାଇଁ ପୁଅ ଦୁନିଆକୁ ଆସିଲା, ଯେଉଁ ମାର ପଣତ ଛାଇରେ ରହି ପୁଅ ଦୁନିଆ ଚିହ୍ନିଲା, ସେଇ ମା ଆଜି ପୁଅ ପାଇଁ ବୋଝ ପାଲଟିଛି, ଅଦରକାରୀ ହୋଇଯାଇଛି। ଆଉ ସେଥିପାଇଁ ତ ଏହି 75 ବର୍ଷୀୟ ବୁଢ଼ୀ ମାକୁ ଗୋଇଠା ମାରି ପୁଅ ବୋହୂ ଘରୁ ବାହାର କରିଦେଇଛନ୍ତି।
ଭାଇମାନେ, ଟିକେ ଦେଖିଲେ କେତେ କଷ୍ଟରେ ସେ ରହୁଛନ୍ତି, କେତେ କଷ୍ଟ ପାଉଛନ୍ତି ତାଙ୍କ ଜୀବନରେ। କିନ୍ତୁ ଆପଣ ଏମିତି କରନ୍ତୁ ନାହିଁ। ଗୋଟେ ବାପା ଚାହେଁନି ଯେ ତା ପୁଅ ଝିଅମାନେ କେତେବେଳେ ବି ସମାଜ ଆଗରେ ମୁଣ୍ଡ ନୁଏଁଇ ଚାଲନ୍ତୁ। ସେ ବାପା ସବୁବେଳେ ଚାହେଁ ତ ମୋ ପୁଅ, ମୋ ଝିଅ ଦୁନିଆରେ ସବୁଠାରୁ ବେଷ୍ଟ ହେଇକି ବାହାରନ୍ତୁ, ଯେଉଁଟାକି ତାଙ୍କ ପାଇଁ ପୁରା ଦୁନିଆ ଚିହ୍ନିବ। ସେ ବିଷୟରେ ଚିନ୍ତା କରିକରି ସେ ବହୁତ ଅକାଳ ପରିଶ୍ରମ କରିକି ସେ ଥକି ପଡ଼ିଥାଏ। ସେ ଥକା ସମୟରେ ଯଦି ପୁଅଟି ସାହାରା ହୁଅନ୍ତା, ଯଦି ଝିଅ କିଛି ଆହା କରନ୍ତା, ତ ସେ ବାପାର କେତେ ସୁଖ ହୁଅନ୍ତା। କିନ୍ତୁ ଏତେ ପରିଶ୍ରମ ପରେ ମଧ୍ୟ ତାଙ୍କର ସବୁ ବ୍ୟର୍ଥ ହେଇଯାଉଛି। ସେ ପୁଅ ଝିଅମାନଙ୍କୁ ବିନମ୍ର ଅନୁରୋଧ ଯେ ଭାଇମାନେ, କେବେ ବି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ, ଅନାଥ ଆଶ୍ରମରେ ଛାଡ଼ନ୍ତୁ ନାହିଁ। କାରଣ ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ଆମେ ଦୁନିଆରେ ଜନ୍ମ ହେଲା ଦିନଠୁ ଭଗବାନ କିଏ ଜାଣିନାହାନ୍ତି, କିନ୍ତୁ ଆମେ ସତରେ ଜଣେ ଭଗବାନ ଅଛନ୍ତି ବୋଲି ଭାବିବା ଯଦି, ସେ ଦୁଇ ଜଣ ହେଉଛନ୍ତି ବାପା ମା। ହୁଏତ ବାପା ମାଆଙ୍କର କଥା ଯେତେବେଳେ କହିବେ ସେତେବେଳେ ପିତା ଲାଗେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଭାବିବେ ସେ କଥା କେତେ ମିଠା। ତ ବାପାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ବାପାକୁ ସେବା କରନ୍ତୁ।
ତାଙ୍କ ସମୟ ହେଲେ ସେ ସମୟର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଭାଇମାନେ, ଆପଣ ଗୋଟେ କଥା ଜାଣିଥିବେ, ଆଜିକାଲିକା ପୁଅମାନେ, ହୁଏତ କିଛି ପୁଅ ତାଙ୍କ ବାପା ମାଆଙ୍କୁ ଯତ୍ନ ନେଉଛନ୍ତି, କିନ୍ତୁ 100ରୁ 80% ପୁଅମାନେ ଯେତେବେଳେ ବାହାସାହା ହେଇକି ନିଜେ ଘର ସଂସାର ସମ୍ଭାଳୁଛନ୍ତି, ବାପାଙ୍କର ବୟସ ହେଇ ଆସୁଛି, ସ୍ତ୍ରୀ ଛୁଆ ପିଲା ବି ସଂସାର ବଢ଼ିଯାଉଛି, ସେ ଟାଇମ୍ରେ ନିଜେ ନିଜ ବାପାଙ୍କୁ ସେ ଚିହ୍ନି ପାରୁନି। ତାଙ୍କ ଘରେ ରଖିବାକୁ ତାଙ୍କ ବାପାକୁ ଜାଗା ହିଁ ନାହିଁ। ତାଙ୍କ ଘରେ ରଖିଲେ ଇଜ୍ଜତ ଯାଉଛି, ତାଙ୍କ ଘରେ ରଖିଲେ ତାକୁ ସମ୍ମାନ ଯାଉଛି। ତ ସେ ସମ୍ମାନ କାହା ପାଇଁ ପାଇଛନ୍ତି, ସେଟା କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ତ ଭାଇମାନେ, ଆଜିକାଲି ଯଦି ଆପଣ ଏମିତି କରିବେ, ଆପଣଙ୍କୁ ମଧ୍ୟ ଆପଣଙ୍କ ପୁଅ ବି ସେମିତି କରିବେ। ତ ଦୁନିଆରେ ଯାହା କରିବ ତାହା ହିଁ ପାଇବ। ଆପଣ ଯଦି କରିବେ, ଆପଣ ପାଇବେ। ତ ଆପଣ କାହିଁ ସେବା କରିବେନି, ଆପଣ ସେବା ପାଇବେନି। ତ ଭାଇମାନେ, ଆପଣ ଟିକେ ଧ୍ୟାନ ଦିଅନ୍ତୁ ବାପା ମାଆଙ୍କ ପ୍ରତି। ସେ ଯେମିତି ବେସାହାରା ହେଇ କୌଣସି ବୃଦ୍ଧାଶ୍ରମ, କୌଣସି ଭିକ୍ଷା ମାଗିଆ କି କୌଣସି ଅନାଥ ଆଶ୍ରମରେ ନ ରୁହନ୍ତୁ। ଆପଣ ଆପଣ ବାପା ମାଆଙ୍କୁ ଭଗବାନ ମାନି ସେବା କରନ୍ତୁ। ସେ ସେବାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ଆଜିକାଲି ଦୁନିଆରେ ଆପଣ ନିଜ ବାପା ମାଆଙ୍କୁ ଛାଡ଼ିକି ଅନ୍ୟ ବାପା ମାଆଙ୍କୁ ବି ଯଦି ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟର ଫଳ ଭଗବାନ ଆପଣଙ୍କୁ ନିଶ୍ଚୟ ଦେବେ। ତ ବାପା ମାଆଙ୍କୁ କେହି ଅନାଦର କରନ୍ତୁ ନାହିଁ। ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ସେ ଥିବାରୁ ଆପଣ ସୃଷ୍ଟି ହେଇଛନ୍ତି। ସେ ଚାହିଁଲେ ବୋଲି ଆପଣ ଦୁନିଆକୁ ଆସିଛନ୍ତି। ତ ସେ ଦୁନିଆ ଛାଡ଼ି ଯିବା ପୂର୍ବରୁ ଆପଣ ତାକୁ କିଛି ପୁଅର କର୍ତ୍ତବ୍ୟ କରନ୍ତୁ, ଯେଉଁଥିରେ କି ଆପଣ ଦୁନିଆର ସବୁଠୁ ବେଷ୍ଟ ପୁଅ ହେଇଯିବେ। ବାପା ମାଆଙ୍କ ଆଖିରେ ଏମିତି କାମ କରନ୍ତୁ, ଯେମିତି କହିବେ, ମୋ ପୁଅ ପରି ଦୁନିଆରେ ଆଉ କେହି ନାହାନ୍ତି। ତ ଭାଇମାନେ, ବାପା ମାଆଙ୍କୁ ସେବା କରନ୍ତୁ। ମୁଁ ଏତିକି କହିକି ମୋ ଭିଡ଼ିଓ ରଖୁଛି। ତ ଭାଇମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଯେମିତି ଆମ ଭିଡ଼ିଓ ପ୍ରଥମେ ପାଇପାରିବେ। ତ ବନ୍ଧୁ, ଆଜି ପାଇଁ ଏତିକି ରହିଲି।